ଚୋରା ଦେଶୀ ମଦ ଧରିବାକୁ ଯାଇ ହଟହଟା ହେଲେ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ। ତେବେ ବିଭିନ୍ନ ସମୟରେ ପକ୍ଷପାତ ପଦକ୍ଷେପ ଗ୍ରହଣ କରି ଚର୍ଚ୍ଚାରେ ଅବକାରୀ ବିଭାଗ ବୋଲି ଆଲୋଚନା ହେଉଛି। ଏମିତିକି ମଦ ନେଉଥିବା ଲୋକଙ୍କ ନିକଟରୁ ଜବତ ମଦର ପରିମାଣକୁ କେସ୍ ରୁଜୁ ସମୟରେ ବହୁତ ଅଧିକ ଦର୍ଶାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଉଥିବା ଭଳି ଅଭିଯୋଗରେ ଶିକାର ହେଉଛି ଅବକାରୀ ବିଭାଗ ବୋଲି ଆଲୋଚନା ହେଉଛି। ତେବେ ଏଭଳି ଅସାଧୁ ଉପାୟ ଅବଲମ୍ବନ କରିବା ପଛରେ ଅବକାରୀ ବିଭାଗର ଅଧିକାରୀମାନଙ୍କ କି ସ୍ୱାର୍ଥ ରହିଛି ବୋଲି ଅଭିଯୋଗ ହେଉଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟପଟେ ଆଜି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ଦିଘି ଅଞ୍ଚଳରେ ଚୋରାମଦ କାରବାର ନେଇ ଖବର ପାଇଥିଲା କୁଳିଆଣା ଅବକାରୀ ବିଭାଗ। ଚଢ଼ାଉ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଅବକାରୀ କର୍ମଚାରୀଙ୍କୁ ହଟହଟା କରିବା ସହିତ ଦୁଇ ପକ୍ଷ ମଧ୍ୟରେ ଯୁକ୍ତି ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, କୁଳିଆଣା ଅବକାରୀ ବିଭାଗର ଅଧିକାରୀମାନେ ଦିଘି ଗ୍ରାମରେ ଘରେ ପଶି ଜଣଙ୍କ ଘରେ ମଦ ଜବତ କରୁଥିବା ବେଳେ ଗ୍ରାମର ମହିଳା ପୁରୁଷମାନେ ଅବକାରୀ ବିଭାଗର ଗାଡ଼ିକୁ ରାସ୍ତାରେ ପଥର ରଖି ଅଟକ ରଖିଥିଲେ। ତେବେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା ଓ ସ୍ଥାନୀୟ ଲୋକେ କହିଥିଲେ ଯେ ଦ୍ୱିତୀୟ ଥର ହେଲା, ତୃତୀୟ ଥର ଯେମିତି ନ ହୁଏ ଏଥିପ୍ରତି ଧ୍ୟାନ ଦେବେ। ଅନ୍ୟପଟେ ସାରସକଣା ଦେଶୀ ମଦ ଭାଟି ବନ୍ଦ ପରେ ବି ମଦ ବେପାରୀ କେମିତି ପ୍ରତ୍ୟେକ ଦିନ ସକାଳୁ ବାଇକ୍ରେ ଆସି ଘର ଘର ବୁଲି ମଦ ବାଣ୍ଟୁଛନ୍ତି, ସେ ନେଇ ସ୍ଥାନୀୟ ଲୋକମାନେ ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଆଦିବାସୀ ଲୋକ, ଆମ ଜମିରେ ମହୁଲ ଗଛ ଅଛି। ଏହି ସମୟରେ ମହୁଲ ଗୋଟାଏ ନିଜର ବ୍ୟବହାର ପାଇଁ, ବିକ୍ରି କରିବା ପାଇଁ ନୁହେଁ, ନିଜ ଖାଇବା ପାଇଁ କରିଛୁ ବୋଲି ସ୍ଥାନୀୟ ଲୋକେ ଯୁକ୍ତି ବାଢ଼ିଥିଲେ। ତେବେ ଅବକାରୀ ବିଭାଗ ରହି ବଡ଼ ମାଛ ଛାଡ଼ି ଚୁନା ଚିଙ୍ଗୁଡ଼ି ଉପରେ ଦାଉ ସାଜୁଛି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜ
ବିକ୍ରି କରବା।
ଆମେ ହେଲୁ ବଣଖଣ୍ଡିଆ
ମେନ୍ ହଉଛି ସେଇଟା।
ଆପଣମାନଙ୍କର କଥା କୁହନ୍ତୁ।
ଜଙ୍ଗଲିଆ।
ହଁ, ଆପଣମାନଙ୍କ କଥାଟା କୁହନ୍ତୁ, ଜଣେ କୁହନ୍ତୁ ହେଲା।
ଆମର ନିଜ ନିଜର ଜାଗାରେ ମହୁଲ ଗଛ, ଟିକଟ ଜାଗା ହବା ଦଖଲ ଜାଗାରେ ଆମର ମହୁଲ ଗଛ ଅଛି, ଆମେ କୁଢ଼େଇବା ନା ନାହିଁ?
ହଁ, ଆମେ ମହୁଲରେ ତ କେବେ ବି ଆଜି ହାତ ମାରିଲୁ କି କୁହନ୍ତୁ?
ତ ହଁ ନା ନାଇଁ?
ତ ମାରିଲୁ
ନାଇଁ ନାଇଁ ଆଜ୍ଞା।
ଶୁଣ, ହାପେସିଆ ଯତ ତ ଥୋଡ଼ି ଖାନା ଆମେ ମହଲ ଖୋଳେଇ କ'ଣ କରିବା?
ଆମେ ଜାଣିଛେ ଯେହେତୁ ମହୁଲ କରିକି ଆପଣ ପେଟଟା ପୋଷିବେ ନା, ସେଟା ଆପଣଙ୍କ ପାଖରେ ତ କିଛି ସୋର୍ସ ନାହିଁ ନା, ସୋର୍ସ ନାହିଁ।
ହଁ ହଁ
ସେଇଟା।
ତାହେଲେ ସେଇ ମହୁଲରେ ହିଁ ଆପଣ କ'ଣ କରିବେ? ଆପଣ ଜୀବିକାଟା କରିବେ।
ହଁ।
ତାହେଲେ ଆମେ ସେଥିପାଇଁ ଆପଣଙ୍କ ଘର ମାନଙ୍କରେ ହାତ ମାରିନେ। ଯୋଉଟା ଆପଣ ଇନସିଡେଣ୍ଟ ହେଲା ସେଟା ଗୋଟେ ଅଲଗା ଆପଣମାନଙ୍କର କ୍ଷତି ଜିନିଷଟା ବି ଥିଲା। କାଲି ସକାଳେ ସେଇ ଡୁପ୍ଲିକେଟର ସାହାଯ୍ୟ ନେଇକି ଆପଣଙ୍କୁ ବି କିଏ ତା ଭିତରେ କ'ଣ ମିଶେଇକି
ନା, ମୁଁ ସେଟା ସେତେବେଳେ ମୁଁ ସହମତ ନେଲି, ମୁଁ କିଛି ସେଥିପାଇଁ ନା, ସେଇଥିପାଇଁ ସେଠି ମୁଁ ଅଟକାଇଲି ନାହିଁ।
ହଁ, ହେଲା।
ସେ ଯୋଉ ଡୁପ୍ଲିକେଟ୍ ଜିନିଷ ପାଇଁ ମୁଁ ସେଠି ଅଟକାଇଲି ନାହିଁ, ମୁଁ କିଛି କହିଲିନି।
ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ କହିଲେନି।
ଏ ଯୋଉ ବାଡ଼ି ଧରି ବୁଲିବେ, ଜାବା ହାଣି ଭାଙ୍ଗିବେ, ନେଇଯିବେ, ଏଇଟା ତ କଳଙ୍କାର ଜିନିଷ ନାଇଁ।
ଏ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଏଇଟା ଆପଣମାନଙ୍କୁ ଆମେ କହିଲେ ସିନା।
ଯୋଉଟା ଆପଣ ଯୋଉଟା କହିଲେ ମୁଁ ପୁରା ଏକମତ।
ହଁ,
ଆପଣ ସେଠି ଯୋଉ କହିଲେ ସେ ଗାଁରେ ଯେ କ'ଣ ମାନେ ଡୁପ୍ଲିକେଟ୍ ଜିନିଷ ଧରିଲେ, ସେଥିରେ ମୁଁ ସେ ହାୱା ଉଠେଇଲି ନାହିଁ, ସେଥିରେ ମୁଁ ଆୱାଜ ଉଠେଇଲି ନାହିଁ।
ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଆପଣ ବି ନିଜେ ଆପଣଙ୍କ ଭିତରୁ ହଁ,
ଏ ଯୋଉ ଆପଣ ବୁଲିଦେଲେ, ଦୁନିଆ ଦେଶ ସାରା ବୁଲେଇ ଦେଲେ, ଡ୍ରାମ୍ ଡେକ୍ଚି ହାଣ୍ଡା ଡେକ୍ଚି ସବୁ ବୋହିବେ, ଏଇଟା କ'ଣ ଆପଣଙ୍କ ଭୁଲ ହେଲା?
ସେତେବେଳେ ବି ଆପଣଙ୍କ ଭିତରୁ ଜଣେ ଯଦି କେହି ଆସି କହିଥାନ୍ତେ, ଆମେ ବି ଅଫିସର ହିସାବରେ କହୁଛୁ, ନିଶ୍ଚିତ ସହଯୋଗ। ଆମେ ଭାବିଲେ ଯେ ଅଦର ଗାଁର ଇଏ ବି ଥିଲେ ନା ଏ ଭାଇ, ଆମେ ପଚାରିଲୁ ବାବା କୁଆଡ଼େ ଆସିଛୁ ନା ଝାଡ଼ା, ଇଏ ବି ଯଦି ଟିକେ କହିଥାନ୍ତା କି ମ୍ୟାଡ଼ାମ ଆମେ ଗରିବ ଗୁରୁବା ଲୋକ, ଆମେ ପେଟ ପାଇଁ ଟିକେ କରୁଛୁ, କେହି କହୁନାହାନ୍ତି।
ତା ମାନେ ତାର ମିନିଂ ହେଲା ଆପଣଙ୍କ ଦାନାରେ ଆମ ନାଥ ମାରିଲେ।
ହଁ, ନାଇଁ ଦାନା ନୁହେଁ।
ଏଇ यहाँ पे से बकन गालमारा रही मतलब गालमारा आप करिया।
ରୁହ ଟିକେ, କୁହନ୍ତୁ। ହଁ, ଆପଣ କଥା କହିସାରନ୍ତୁ ହେଲା କି, କହିସାରନ୍ତୁ ହେଲା କି, କହିସାରନ୍ତୁ ଆପଣମାନେ।
ହଁ, ତେବେ ସେ ଯୋଉ ଡୁପ୍ଲିକେଟ୍ କଥା କହିଲା, ମୁଁ ସେଟା ଏକମତ, ଏକଦମ ଏକମତ।
ହଁ, ସେଟା ଆପଣମାନଙ୍କ ପାଇଁ ବି ଖରାପ ଅଛି, କାଲି ସକାଳେ ସେ କ'ଣ ଭାବିବେ?
ହଉ, ସେଟା ହଁ ନା, ସେଟା ମୁଁ ଏକମତ ପରେ ସେଥିପାଇଁ ସେ ମୁଁ କିଛି ସେଠି କହିଲି ନାହିଁ। ଏ ଯୋଉ ଆପଣ ବାଡ଼ି ଛାଡ଼ି ଦୁନିଆ ବୋଲେ ଡ୍ରାମ୍ ଡେକ୍ଚି ହାଣ୍ଡା ଭାଙ୍ଗିଦେଲେ ବା ଜାବା ଢାଳି ଦେଲେ, ଏଇଟା ଆପଣ ଭୁଲ କଲେ, ସେଟା ଆପଣ ଭୁଲ କଲେ କି?
ଏଇଠି ବି ଯଦି ଆପଣ ଯଦି ସହଯୋଗ କରିଥାନ୍ତେ, ଆରେ ଆପଣ ସିନା କହିଦେଲେ ଆମେ ଜାଣିଥାନ୍ତେ।
ଆରେ ଭାଇ ଶୁଣ, ଯାହା ହେବା କଥା ହେଇଗଲାଣି।
ହେଇ ନାଇଁ ସାର୍, ସେ ସମାଧାନ କରିବା ନା ନାହିଁ, ଗପିବା ନା ନାହିଁ, କଥା ବା ହେବା ନା ନାହିଁ?
କଣ କରିବା କୁହ? ଏବେ କଣ କରିବା? ଏବେ କଣ କରିବା କୁହ?
ଏବେ ହେଲା ଆମର ଇଏ ପିଲାମାନଙ୍କ ଦାବି ଥିଲା, ଏଇ ଯୋଉ ଯାହାକୁ ନଉଛନ୍ତି ନାଇଁ,
କୁହନ୍ତୁ ଆପଣ। ହଁ,
ନା ନା, କଣ କହିସାର।
ମୋର ପ୍ରଥମ ତ ଦାବି ଥିଲା ଆପଣମାନଙ୍କୁ ଯିଏ ବାଟ ଦେଖାଉଛି, ଆପଣଙ୍କୁ ମୁଁ ସେଇଟା କହିଲି।
ସେଟା ବା ତମ ଏଇ ଧର ଏଇ ଭାଇ କାହିଁ ନ ଦେଖେଇଥିବ, ଆଉ ଇଏ କାହିଁ ନ ଦେଖେଇଥିବ, ଆଉ ସେଟା ଆମେ କହିବା କି ମାଡ଼ ଖିଆ ଗଣ୍ଡଗୋଳ କଥା ଗୁଡ଼ାକ।
ହେଲେ ଦେଖାନ୍ତୁ। ଆଚ୍ଛା ହଉ, ଆପଣ ତାକୁ ଶୁଣନ୍ତୁ, ତାକୁ ସାଉଥରେ ରଖନ୍ତୁ, ହଉ, ତାର ଜୀବନଟାକୁ ସାଉଥରେ ରଖନ୍ତୁ, ଅସୁବିଧା କିଛି ନାହିଁ।
ମୁଁ ବି ହେଇପାରିଥାଏ, ମୁଁ ମୋର ଦେଖିବାଟା ମୁଁ କହିବା କଥା। ସେଟା ତ ଜାଣିନି ଆପଣ।
ଆମେ ସେମିତି ଆସୁନୁ। କଲେକ୍ଟର ଗୋଟେ ଅର୍ଡର ହୁଏ ଏଇ ଯୋଉ ଇଲେକ୍ସନ ପାଇଁ କୋଉ କୋଉ ଗାଁ
ଚିଠିଟା ଚିଠି ଦେଖ, ଅର୍ଡରଟା ନାଇଁ, ମୁଁ ଚିଠି ଦଉନି ମ।
ଅର୍ଡର
ଚିଠି ଦିଅନ୍ତୁ।
ମୌଖିକ ନା, କେବେ ମୌଖିକ କେବେ ହେଇପାରିବ ନାହିଁ।
ନା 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 ନା,
ମୌଖିକ ଦେଖାନ୍ତୁ, ଦେଖାନ୍ତୁ, ହଁ, ଦେଖାନ୍ତୁ, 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 ଦେଖାନ୍ତୁ,
ନାଇଁ, ଅର୍ଡରଟା ଆମେ ବି ଫୋନରେ ବି ଅର୍ଡର ଦେଖେଇଦେବୁ। ଏନଫୋର୍ସମେଣ୍ଟ ପାଇଁ ଅଛି ନା, ଏନଫୋର୍ସମେଣ୍ଟ ଅଛି ନା,
ଏନଫୋର୍ସମେଣ୍ଟ ଡିଟେକ୍ସନ
ହଁ, ଦେଖନ୍ତୁ, ଅର୍ଡର ଦେଖାନ୍ତୁ, ଅର୍ଡର ଦେଖାନ୍ତୁ, ଅର୍ଡର ଦେଖାନ୍ତୁ।
ଏନଫୋର୍ସମେଣ୍ଟଟା
ଅର୍ଡର ଅଛି।
ହଁ,
ଏନଫୋର୍ସମେଣ୍ଟଟା ବୁଝିବେ ନା, ଏନଫୋର୍ସମେଣ୍ଟଟା ଲେଖା ହେଇଛି ୱାର୍ଡଟା ଏନଫୋର୍ସମେଣ୍ଟ। ଟିକେ ଛାଡ଼ି କଲ୍ କରୁଛି, ଛାଡ଼ି କଲ୍ କରୁଛି, ରୁହ।
ଏଇଟା କୋଉଟା ଥିବ, ଗ୍ରୁପରେ ଥିବ ନା?
ଏ ଗ୍ରୁପରେ ଅଛି,
ଆମେ ବେଶୀ ଆମେ କିଛି ଆମକୁ ଓଡ଼ିଆରେ କୁହନ୍ତୁ, ଆମ ସେ ଇନଫର୍ମେସନ। ହଉ, ଆମ କଥାଟା ଅଧାରେ ରହିଲା।
ᱩᱱᱠᱤᱱ ᱠᱚ ᱟᱹᱜᱩ ᱠᱤᱱ ᱢᱟ, ᱩᱱᱠᱤᱱ ᱠᱚ ᱟᱹᱜᱩ ᱠᱤᱱ ᱢᱟ, ᱵᱩᱡᱷᱟᱹᱣ,
ହଁ, ଏ ମହଲ କଥା, ମହଲ ଗଛ ଦେଖୁଛ? ମହଲ ଗଛ ଦେଖୁଛ ନା?
ହଁ, ସେଟା କରିବ ତ ମନା କଲେ କିଏ?
ନାଇଁ ନାଇଁ,
ତମେ କରୁନ ସବୁବେଳେ କିଏ?
ଆମେ ଆସିବୁ ଦିନ ଅଧେ ଭାଙ୍ଗିବୁ ପଳେଇବୁ, ଭଲ କଥା।
ନା, ସେ କଥା
ତମେ ବର୍ଷ ସାରା।
ଅଜଣା ଯୋଗୁ ଆସିଯିବେ ନା। ଆଉ ୟାର ଦୁଇଥର ହେଲା, ହେଲା ନା ଦୁଇଥର ଦିଘିରେ ଦୁଇଥର ହେଲା, ଏଇ ମେସା ଦୁଇଥର ହେଲା।
ମୁଁ ଗୋଟେ ଫାଷ୍ଟ।
ହଁ, ଦୁଇଥର ହେଲା। ରେକର୍ଡ ଥିବ ଯେ, ରେକର୍ଡ ଥିବ ଯେ।
ଦେଖି ଦଉନ ସେଇ ଖାତା।
କିନ୍ତୁ ତିନି ବେଳକୁ
ଗାଡ଼ି କରିଦିଅନ୍ତୁ।
ସାର୍ ମାନେ ସବୁ ଜାଣି ସାରିଛି, ହେଲା ନ୍ୟୁଜ୍ ତ ଏଇନା ବର୍ତ୍ତମାନ ଦେଖୁଛି।
ତିନି ବେଳକୁ ଆଉ କିଛି ମାନେ ନାହିଁ।
ଯେତିକି ଅଛନ୍ ଆମର ଆପଣଙ୍କର ଷ୍ଟାଫ୍ ସବୁ ନେଇକରି ଆସନ୍ତୁ, ଆମେ ବିଚାର କରିବୁ, ଗ୍ରାମ ସଭା କରବା, ତାପରେ।
ତିନି ବେଳକୁ ଆଉ ଆସିଲେ ଆଉ ଅସୁବିଧା ବିଚାର ନାହିଁ ମ୍ୟାଡ଼ାମ। ଆଉ ଥରେ ଆଉ ଦୁଇରୁ ଏଇଟା ଦୁଇ ହେଲା ମ୍ୟାଡ଼ାମ, ଦିଘିରେ ଦୁଇ ହେଲା, ତିନି ବେଳକୁ ଆଉ କିଛି ବିଚାର କରିନି।
ଆମେ ସବୁ 8-10 ଦିନ
ସେଟା ତ ଆମେ ଛାଡ଼ବା ନାହିଁ।
ଲୋଡ କଲା।
ଡ୍ରାମ ଭାଙ୍ଗା ହେଇଛି ବୋଲି କହୁଛନ୍ତି ନା?
ନାଚିବା।
ଗୋଟେ ଦେଖିବା ଯେସो ñᱮᱞ ᱫᱟ।
ᱟᱬᱜᱚᱭ ᱠᱟᱱᱟ ᱠᱚ ᱛᱚ।
ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।